ପେଟରେ 7 ମାସର ଛୁଆ ଆଉ ଘର ଦୁଆର ମୁହଁରେ ଆସି ପହଞ୍ଚିଛି ସ୍ୱାମୀର ମୃତ ଶରୀର। କେମିତି ସହିବ ଏ ଅସହ୍ୟ ଯନ୍ତ୍ରଣା? ଆଉ ଏହା ଏମିତି ଯନ୍ତ୍ରଣା ନା କହି ହେଉଛି ନା ସହି ହେଉଛି। ସ୍ୱାମୀର ମୃତ ଶରୀରକୁ ଦେଖି ଛାତିକୁ ଯେପରି ପଥର କରିଦେଇଛି 7 ମାସର ଗର୍ଭବତୀ ସ୍ତ୍ରୀ। ଦିନେ ଦୁହେଁ ବାପା ମା ହେବା ପାଇଁ ଖୁସିରେ ପୁରା ଘର ପୂରି ଉଠିଥିଲା। ହେଲେ ଆଜି ସେହି ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ଯିଏ ବାପା ହେବା ଖୁସିରେ ଦି ପଇସା ରୋଜଗାର କରି ଆଣିଲେ ତା ପିଲା ଖୁସିରେ ରହିବ ବୋଲି, ହେଲେ ଆଜି ସେ ଏ ଦୁନିଆରେ ନାହିଁ। ଏ ଦୈବ କି ଦାଉ ସାଜିଲା ଯେ ସବୁ ଖୁସି ଆଜି ଆଶାରେ ରହିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁଅର ମୃତ ଶରୀର ଘରେ ପହଞ୍ଚିବା ପରେ ସମସ୍ତେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଆଉ ଗର୍ଭବତୀ ବୋହୂ ସବୁ ଜାଣିବି ନ ଜାଣିଲା ଭଳି ନିଜକୁ ପଥର କରିଦେଇଛି। କିଏ ପୁଅ ମୁଣ୍ଡ ଆଡ଼େ ବସି କାନ୍ଦୁଛି ତ ଆଉ କିଏ ପୁଅ ମୃତ୍ୟୁ ଖବର ଶୁଣି କାନ୍ଦି କାନ୍ଦି ଧାଇଁ ଆସୁଛି। ଦାଦନ ପ୍ରବଣ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଅନେକ ସମସ୍ୟା ମଧ୍ୟରୁ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ଦାଦନ ସମସ୍ୟା। ପୁଣି ତାମିଲନାଡୁରୁ 8 ଦିନ ପରେ ଘରକୁ ଶବ ହୋଇ ଫେରିଛି ଜଣେ ଓଡ଼ିଆ ଦାଦନ ଶ୍ରମିକ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନ ବଡ଼ଫେରା ଗାଁରେ। ମିଳିଥିବା ସୂଚନା ଅନୁସାରେ 2 ମାସ ତଳେ ଏହି ଗାଁର 19 ବର୍ଷୀୟ ରାମଦାସ ମାର୍ଣ୍ଡିଙ୍କ ପୁଅ କାରୁ ମାର୍ଣ୍ଡି ତାମିଲନାଡୁର ଇରୁର ସ୍ଥାନରେ ଏସ୍ଏସ୍ସି କନଷ୍ଟ୍ରକ୍ସନ ଅଧୀନରେ ଲେବର କାମ କରୁଥିଲେ। ପରିବାର ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ ଘରୁ ବାହାରି ଯାଇଥିଲେ ତାମିଲନାଡୁ। କିନ୍ତୁ ବିଧିର ବିଧାନ ଥିଲା ଓଲଟା। ଦୁଃଖ ଦୂର କରିବା ଜାଗାରେ ପରିବାରକୁ ସବୁଦିନ ପାଇଁ ଦୁଃଖ ଦେଇ ଚାଲିଗଲେ କାରୁ। ବାପା ଓ ମା ପୁତ୍ର ହରାଇଥିବା ବେଳେ କାରୁର ସ୍ତ୍ରୀ ମଧ୍ୟ 7 ମାସର ଗର୍ଭବତୀ ଅବସ୍ଥାରେ ତାର ସ୍ୱାମୀକୁ ହରାଇଛି। ସାନ ଭଉଣୀ ମଧ୍ୟ ତା ଭାଇକୁ ହରାଇଛି। ତେବେ କେଉଁ ଅବସ୍ଥାରେ କାରୁଙ୍କ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ମାତ୍ର 13,000 ଟଙ୍କା ଦେଇ କମ୍ପାନୀ କାରୁର ମୃତ ଶରୀରକୁ ଘରକୁ ପଠାଇ ଦେଇଛି। ତେବେ କାରୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏଭଳି ସ୍ଥଳେ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି କାରୁଙ୍କ ପରିବାର। ତେବେ ଦାଦନ ସମସ୍ୟା ଆଜିକାଲିର ନୁହଁ, ଦୀର୍ଘ ବର୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଦାଦନ ସମସ୍ୟା ରହିଆସିଛି। ଏବେ ଯେତେବେଳେ ରାଜ୍ୟର ପ୍ରଥମ ଥର ବିଜେପି ସରକାର ଶାସନକୁ ଆସିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଏହି ଦାଦନ ସମସ୍ୟା ଉପରେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେତେ କ'ଣ ଏହି ଦାଦନ ସମସ୍ୟା ଉପରେ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.